ଅଭିଯୋଗ 724 ନମ୍ବର କେସ୍ ମାନନୀୟ କମିଶନର ପୋଲିସଙ୍କ ନିର୍ଦ୍ଦେଶରେ ଭାରତପୁର ଥାନା 15 ଦିନ 20 ଦିନ ଦୌଡ଼େଇକିରି ଯେଉଁ ନୂଆ IIC ଆସିଲା ପରେ ଯେଉଁ କଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ କଲାନି ଏବଂ ଆମେ କେସ୍ ବି କଲା ନାହିଁ। ଆମ ଅଭିଯୋଗ ଉପରେ ଆମକୁ ଚିଟ୍ କରାହେଲା ଏବଂ ଆମଠୁ ପଇସା ଲୋକ ଠକି ନେଇଗଲେ। କାଗଜପତ୍ର ସବୁ ଆମ ପାଖରେ ଥିଲା, ଆମେ ତାଙ୍କୁ ଦେଖେଇଲୁ, କଲେନି। ଆମେ ଯାଇ ଗ୍ରିଭାନ୍ସ କମିଶନରକୁ ଜଣେଇଲୁ। କମିଶନର ଆମ ଗ୍ରିଭାନ୍ସର ସତ୍ୟତା ଅନୁଭବ କରି ସେ ଭାରତପୁର ଥାନାକୁ ଇନଷ୍ଟ୍ରକ୍ସନ୍ ଦେଲେ। ଗ୍ରିଭାନ୍ସ ସେଲ୍ରୁ ACP ଯିଏ ନାୟକ ବାବୁ ଅଛନ୍ତି ତାଙ୍କୁ ଟେଲିଫୋନ୍ କରି ପଠେଇଲା ପରେ ମଧ୍ୟ ଆଉ 15 ଦିନ ନେଇଗଲେ। କହିଲେ ଆମେ ତ କାହିଁ କିଛି କାଗଜ ପାଇନୁ, କିଛି ଡାକ ଆସିନି, କମିଶନର ଅଫିସରୁ ଆସିନି। ଭାରି ଦୁର୍ଭାଗ୍ୟର ବିଷୟ, ମୂଳରୁ ଏଇ ଜିନିଷ ହେଲା ଏବଂ ମାସେ ଖଣ୍ଡେ ପରେ କମିଶନରଙ୍କ ଅଫିସରୁ ଯିବା ପରେ ତାପରେ ସେ କହିଲେ ହଁ ଆଜ୍ଞା ମିଳିଲା। କମିଶନର ଯେତେବେଳେ ଲେଖିଲେ କ'ଣ କଲ, କମ୍ପ୍ଲାଏ କର, ତେଣୁ ସାଙ୍ଗେ ସାଙ୍ଗେ ସେ 724 ନମ୍ବର କେସ୍ ଭାରତପୁର ଥାନାରେ କଲେ ଏବଂ କରିକିରି 2 ମାସ ହେଲାଣି, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଅଭିଯୋଗ ମୁଁ ତ 4 ମାସ 8 ମାସ 9 ମାସ ହେଲାଣି କରୁଛି। କିଛି ତଦନ୍ତ କିଛି ନାହିଁ, ନଥିଙ୍ଗ ଡନ୍ ନଥିଙ୍ଗ ଡୁଇଙ୍ଗ, କିଛି କରିନାହାନ୍ତି ସେ, ତଦନ୍ତ କିଛି କରିନାହାନ୍ତି। କହିଲେ କେସ୍ ହେଇନି, ଆ ଦେହରେ କେସ୍ ହେବନି, ଏଥିରେ ହେଇପାରିବନି, ଏଇଟା ଆମର ନୁହଁ, ଏଇଟା ଆଉ ଆମର ସମସ୍ତ ତଥ୍ୟ ପ୍ରମାଣ ଥିବା ସତ୍ତ୍ୱେ କଲେ ନାହିଁ। କମିଶନର କହିଲା ପରେ କଲେ, କଲା କରିବା ପାଇଁ ମଧ୍ୟ ମାସେ ଟାଇମ୍ ନେଇଗଲେ କମିଶନରଙ୍କ ପାଖକୁ ଆସିବା ପରେ ଏବଂ 724 ନମ୍ବର କେସ୍ କଲା ପରେ 60 ଦିନ ଅକ୍ଟୋବର 30 ତାରିଖରେ କଲେ। 318(4) ଦଫାରେ କରିବା ପରେ ସେ ବାରମ୍ବାର କହିଲେ ଆମେ ଦେଖୁଛୁ, ଆମେ ଆଣୁଛୁ, ଏଇ କ'ଣ 420 କେସ୍ ସାଙ୍ଗେ ସାଙ୍ଗେ ହୁଏ, ଟିକେ ସମୟ ଲାଗେ, ପ୍ରମାଣ ଦରକାର, ହଁ ଆମେ ପ୍ରମାଣ ଯୋଗାଡ଼ କରୁଛୁ, ସବୁ ହେଇଗଲା, ବର୍ତ୍ତମାନ ଆମେ ନେଲୁ, ସାକ୍ଷୀ ପ୍ରମାଣ ନେଇଗଲେ ଆମଠୁ, କାଗଜପତ୍ର ସିଜ୍ କରି ଜିମାନାମା କଲେ ଏବଂ ପୋଲିସ କହିଲା ମୋର ବର୍ତ୍ତମାନ 100% ହାତ ଟାଣ ହେଇଗଲା, ମୁଁ ବର୍ତ୍ତମାନ ଆକ୍ୟୁଜ୍କୁ ଧରିକି ଆଜ୍ଞା ଆଣିବି, ଆପଣଙ୍କୁ ନ୍ୟାୟ ଦେବି। ନ୍ୟାୟ ଦେଉଛନ୍ତି ଦେଉଛନ୍ତି ଆଜ୍ଞା, 60 ଦିନ ବିତିଗଲାଣି। 22 ଲକ୍ଷ। ସେ ବର୍ତ୍ତମାନ ଅଛି ଏଇଠି, ଯିଏ ଅଛି ସେ ଲୁଚିକି ରହୁଛି, ପୋଲିସ ଜ୍ଞାତସାରରେ ସେ ଅଛି। ପୋଲିସ ତାକୁ ଥରେ ଆଣିକି ଛାଡ଼ି ଦେଇଥିଲା ଏ ନୂଆ IIC ପୂର୍ବରୁ, କେସ୍ ନ ହେବା ପୂର୍ବରୁ। ନେଲେ ସେ ତାଙ୍କର କାଗଜପତ୍ର କରିକି ନେଲେ, ଚେକ୍ ବି ଦେଇଥିଲେ ତା ଏଗେନଷ୍ଟରେ। ଠକେଇ କରିବେ ବୋଲି ତ ଆମେ ଜାଣିଥିଲେ ଦେଇନଥାନ୍ତୁ ନା। ତେଣୁ ଆମେ ଯେହେତୁ ଜାଣିଲୁ ତାଙ୍କର ଦୋକାନ ଅଛି, ସୁନା ଦୋକାନ ଚାଲିଛି, ସମ୍ପର୍କ ଅଛି, ଦେଇଥିଲୁ। ସେ ହରେକୃଷ୍ଣ ଖେମଜି ଇସ୍କନ ମନ୍ଦିର ସାମ୍ନାରେ, ତାର ଏଇଠି ଜୟ ଜିତେନ୍ଦ୍ର ନନ୍ଦ, ତାର ବାପ ହେଉଛି ବାଦଲ ନନ୍ଦ, ତା ଭାଇ ବିଜୟ ନନ୍ଦ, ତାର ଭାଇ ରାହୁଲ ନନ୍ଦ, ଏମାନେ ସମସ୍ତେ ଏମାନଙ୍କୁ ମାର୍କେଟରେ ଲୋକ ଜାଣିଛନ୍ତି। ତାଙ୍କର ଏତେ ଏତେ ଜିନିଷ ଥିଲା, ଠକେଇ କରିବେ ବୋଲି ଆମେ ତ ଜାଣିନଥିଲୁ ନା। ଯେତେବେଳେ ସେ ଦୋକାନ ଭାଙ୍ଗିକି ରାତାରାତି ପଳେଇଲେ ଲୁଚିକି, 100 କୋଟି ଟଙ୍କା ଠକେଇ ହେଇଛି। ବିଭିନ୍ନ ଲୋକଙ୍କର, ପ୍ରଭାବଶାଳୀ ଲୋକଙ୍କର ନେଇଛନ୍ତି ସେମାନେ, ପ୍ରାୟ ନେଇଛନ୍ତି 50-60 ଜଣ ଲୋକଙ୍କଠୁ ନେଇ କହିକି ନେଇ କାହାଠୁ ସୁନା ଦେବି ବୋଲି କହି ନେଇଛନ୍ତି। କିଛି ପୋଲିସ ଅଫିସରଙ୍କର ସୁନା ସଫା କରିବାକୁ ମଧ୍ୟ ନେଇ ପଳେଇଛନ୍ତି। ପୋଲିସ ଅଫିସରଙ୍କର ସୁନା ସଫା କରିବା ପାଇଁ ନେଇକିରି ପଳେଇଲେ। ଇଏ ମଧ୍ୟ ବର୍ତ୍ତମାନ କିଛି କରିପାରୁନାହାନ୍ତି। ଏମାନେ ଏତେ ପ୍ରଭାବଶାଳୀ, ସୁନା ରାଜ୍ୟ ବାହାରକୁ ତାଙ୍କର କିଛି ଲୋକ ପଳେଇଛନ୍ତି, ଭୁବନେଶ୍ୱରରେ କିଛି ଲୋକ ଅଛନ୍ତି। ଏଇ ଯେଉଁ 22 ଲକ୍ଷ ଯେଉଁ ଅଭିଯୁକ୍ତ ଇଏ ଅଛି, ଇଏ ରାସ୍ତାରେ ବୁଲୁଛି ନିଶ ମୋଡ଼ି, ପୋଲିସ ସାଙ୍ଗରେ କି ସଲାସୁତୁରା ହେଇଛି। ଇଏ କହୁଛି ମୋର କେହି କିଛି କରିପାରିବେନି, କିଛି ପ୍ରମାଣ ନାହିଁ, ମୁଁ ହେଉଛି ସର୍ବଶକ୍ତିମାନ, ଆମେ ସୁନା ବେପାର କରୁଛୁ, ସୁନାରେ ଆମେ ଲୋକଙ୍କୁ କିଣିଦେବୁ, ପୋଲିସ ଆମକୁ କ'ଣ କରିବ, ଆମେ ହାର ଦେଇଦେବୁ, ଆମେ ମୁଦି ଦେଇଦେବୁ, ଆମେ ତାଙ୍କୁ ସୁନା ଗିଫ୍ଟ ଦେଇଦେବୁ। ଆଜ୍ଞା ସୁନା ରୂପା ଯେତେବେଳେ ଅଫିସରମାନେ ପାଉଛନ୍ତି, ମୋର 22 ଲକ୍ଷ ଟଙ୍କା ଯାଇଛି।
22 ଲକ୍ଷ ଟଙ୍କାଟା ଯେଉଁ ଥାନାରେ ଅଭିଯୋଗ କରିଥିଲେ, ସେ କିଛି ତାର ତଦନ୍ତ କରୁଛନ୍ତି ନା?
କିଛି ତଦନ୍ତ, ତାଙ୍କର 2 ଜଣଙ୍କର ଭୂମିକା ବର୍ତ୍ତମାନ ସନ୍ଦେହାତ୍ମକ। IIC କହିଲେ ମୁଁ 2 ଜଣଙ୍କୁ ଆଣିକିରି 2ଥର ମୁଁ ଡାକିକି ପଚାରିଲି, ତାଙ୍କ ଓକିଲ ମୋତେ ହାଇକୋର୍ଟ ଓକିଲ ଧମକଉଛି। କ'ଣ ଧମକଉଛି ନା ମୋ କ୍ଲାଣ୍ଟକୁ କାହିଁ ଡାକୁଛ, ସିଏ ତ ସେଥିରେ ନାହିଁ, ସିଏ ତ ସେ ଲୋକ ନୁହଁ। ଆରେ ତୁମେ ତା ନାଁରେ କେସ୍ କରୁଛ, ପୋଲିସର କ୍ଷମତା ଅଛି, ସେ ଲୋକ ତାର ଦସ୍ତଖତ ଅଛି, ତାର ଚେକ୍ ଅଛି, ତାର ସେ ନିଜେ ଦେଇଛି ଆଗ୍ରିମେଣ୍ଟ, ଦସ୍ତଖତ ଅଛି, ସବୁ ଜିନିଷ ଅଛି, ସେଇ ଲୋକ। ତେଣୁ ତାକୁ ତୁମେ ଯଦି କହିବ ଯେ ମୁଁ ଡାକିଲି ସେ ଛାଡ଼ିଦେଲି, ଆଉ ଜଣେ କହୁଛି ନା ଆମେ ତାକୁ ମୂଳରୁ ଡାକିନୁ।
ପୂର୍ବରୁ ଭାରତପୁର ଥାନାରେ ଥିବା ଯେଉଁ IIC Binakrushna, ସିଏ ଗଲା ପରେ ଅପର ଯେଉଁ ଥାନା ଅଧିକାରୀ ଯେଉଁ ଆସିଲେ, ସେ ତଦନ୍ତ କିଛି ପ୍ରକ୍ରିୟା
କିଛି ମୁଁ ଜାଣିପାରୁନି। ଇଏ କ'ଣ ଦେବେ, ଇଏ ତ ତାଙ୍କଠୁ ଆହୁରି ବଳିଗଲେଣି, ଇଏ କ'ଣ ନ୍ୟାୟ ଦେବେ? ଇଏ ତ ବାରମ୍ବାର ପ୍ରତିଶ୍ରୁତି ଦେଇକିରି କିଛି କରିବାର କାହିଁ ଆମେ ଅନୁଭବ କରିପାରିଲୁନି। ଇଏ କହୁଛନ୍ତି, ଆଇଓ କହୁଛି ଗୋଟେ କଥା, ଆଇଓ କହୁଛି ମୁଁ କାହିଁ ଡାକିବି, ମୁଁ ତ ତାକୁ ଏକାବେଳେ ଯିବି, ଆଣିବି, ଉଠିବି, ବାନ୍ଧିବି, ଫରୱାର୍ଡ଼ କରିଦେବି, ମୁଁ ଆପଣଙ୍କୁ କଥା ଦେଉଛି। ସେଇ ଆଇଓ, ଯେଉଁ ଆଇଓକୁ କରାହେଇଥିଲା ସେଇ କେସ୍ରେ କ୍ରାଇମ୍ ବ୍ରାଞ୍ଚ ଯାହାଠୁ ନେଲା, ସେଇ ଚନ୍ଦ୍ର ମୁଣ୍ଡା, ଯାହାକୁ ଏ ଯେଉଁ ଆପଣଙ୍କର ଆର୍ମି ଅଫିସର ଆଉ ତାଙ୍କ ବାନ୍ଧବୀ କେସ୍ରେ ପୋଲିସ ଆଇଓ କରିଥିଲା, ଇଏ କେସ୍ରେ ବି ସେଇ ଆଇଓ। ସେ କହୁଛି ମୋର ତ ସେ ସମସ୍ତଙ୍କର ସେତିକି ସେ ସସ୍ପେଣ୍ଡ ହେଲେ।
ମୋର କିଛି କରିପାରିଲେନି, ଆଉ ମୁଁ କ'ଣ, ଇଏ କ'ଣ, ମୋର କିଏ କ'ଣ କରିବ? ସେ କହୁଛି ମୁଁ କାହିଁ ତାକୁ ଡାକିବି? ଯଦି ଆର୍ମି ଅଫିସର କେସ୍ରେ ତାଙ୍କର କିଛି ହେଲାନି, ପାଞ୍ଚ ପାଞ୍ଚ ଜଣ ନିରୀହ ଅଫିସର ସସ୍ପେଣ୍ଡ ହେଲେ, ଇଏ ଏତେ ପାୱାରଫୁଲ୍ ଚନ୍ଦ୍ରମୁଣ୍ଡା, ତାହେଲେ ଇଏ କହୁଛନ୍ତି ମୁଁ ଡାକିନି, ଆଙ୍କ ଆଇଆଇସି କହୁଛି ମୁଁ ଡାକିଛି, ଇଏ କହୁଛନ୍ତି ମୁଁ
ଲିଖିତ ଅଭିଯୋଗ ସତ୍ତ୍ୱେ ଆପଣଙ୍କ
ଲିଖିତ ଅଭିଯୋଗ କେସ୍ ରେଜିଷ୍ଟ୍ରି ହେଇଛି।
କିନ୍ତୁ କିଛି ଆପଣ ନ୍ୟାୟ ପାଇଲେ?
ନା, କିଛି ପୋଲିସ କିଛି କରିନି, ପୋଲିସ କାଲସ ହେଇଯାଇଛି। ପୋଲିସ ଆମେ ମୁଖ୍ୟମନ୍ତ୍ରୀକି ଜଣେଇଛୁ, ଟ୍ୱିଟ୍ କରିଛୁ, ଡିଜିକି କରିଛୁ, ଆମେ କମିଶନରଙ୍କୁ କରିଛୁ, ଡିସିପିଙ୍କୁ କରିଛୁ, ଗ୍ରିଭାନ୍ସରେ ଆମେ ଜଣେଇଛୁ।
ବର୍ତ୍ତମାନ ଆପଣ କ'ଣ କରିବେ?
ନହେଲେ ଆମେ ପୁଣି ମୁଖ୍ୟମନ୍ତ୍ରୀଙ୍କ ଯାଇ ଦେଖା କରିବୁ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଜଣେଇବୁ। ଜିରୋ ଟଲରାନ୍ସ କଥା କହୁଛନ୍ତି, ଲୋକଙ୍କୁ ନ୍ୟାୟ ଦେବା କଥା କହୁଛନ୍ତି, ଲୋକ ଏଇଭଳି ନ୍ୟାୟ ପାଉଛନ୍ତି ରାଜଧାନୀର ରାଜରାସ୍ତାରେ। ଲୋକ ଏଠି ନ୍ୟାୟ ନ ପାଇକିରି ବର୍ତ୍ତମାନ ପୋଲିସ କ'ଣ କରୁଛି, ତା'ର ଭୂମିକା ସନ୍ଦେହାତ୍ମକ ହେଉଛି।